ପାରାଦୀପ ଶିଶୁ ବିକ୍ରି ଘଟଣା, ଭାଇଜାଗରୁ ଉଦ୍ଧାର ହେଲା ନବଜାତ ଶିଶୁ। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚାଲିଛି ଶିଶୁର ଚିକିତ୍ସା। ଜନ୍ମ ହେବାର ଦିନକ ପରେ ଦଲାଲଙ୍କ ହାତକୁ ଟେକି ଦେଇଥିଲା ମା। ଜନ୍ମଦାତ୍ରୀକୁ ଖୋଜୁଛି ପୋଲିସ। ଇଞ୍ଜେକ୍ସନ ଦେଇ ଦଶମ ଶ୍ରେଣୀ ଛାତ୍ରଙ୍କୁ ଅପହରଣ ଉଦ୍ୟମ। ଗାଁ ଲୋକଙ୍କ ପାଟିତୁଣ୍ଡ ପରେ ଅଧାରୁ ଛାଡ଼ି ପଳାଇଲେ ଦୁର୍ବୃତ୍ତ। ବୌଦ୍ଧ ମନମୁଣ୍ଡା ଥାନା ଗୋବଜର ଗାଁରେ ଚାଞ୍ଚଲ୍ୟ। ଅଚେତ ଅବସ୍ଥାରେ ଛାତ୍ରଙ୍କୁ ଡାକ୍ତରଖାନାରେ କଲେ ଭର୍ତ୍ତି, କାରଣ ଅସ୍ପଷ୍ଟ। ରତ୍ନଭଣ୍ଡାରର ନୂଆ କମିଟିକୁ ନେଇ ତେଜିଲା ରାଜନୀତି। ସରକାର ଭୁଆଁ ବୁଲାଉଛନ୍ତି କହି କଟାକ୍ଷ କଲେ ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକ। ଆଇନ ମନ୍ତ୍ରୀ କହିଲେ, ବିରୋଧୀଙ୍କ ବୟାନ ଲଜ୍ଜାଜନକ, କମିଟି ଭାଙ୍ଗିବାକୁ ନେଇ ପ୍ରଶ୍ନ ଉଠାଇବା ଦୁର୍ଭାଗ୍ୟପୂର୍ଣ୍ଣ। ଦେଶରେ ଗଛ ଲଗାଇବାରେ ଓଡ଼ିଶା ଏକ ନମ୍ବର। ଗୋଟିଏ ବର୍ଷରେ ଓଡ଼ିଶାରେ ଲଗା ହୋଇଛି 1,48,000 ଗଛ। ଆଗାମୀ ଦିନରେ ବ୍ୟାପକ ଗଛ ଲଗାଇବାକୁ ରହିଛି ଯୋଜନା। ଦାରିଙ୍ଗବାଡ଼ିରେ ହେବ ଜାପାନର ଚେରି ବ୍ଲସମ ଚାଷ। ଅପହଞ୍ଚରେ ଥିବା ଛାତ୍ରଛାତ୍ରୀଙ୍କୁ ସ୍କୁଲରେ ପହଞ୍ଚାଇବାକୁ ଯୋଜନା। ରାଜ୍ୟ ସରକାର ବହନ କରିବେ ଯାତାୟାତର ଖର୍ଚ୍ଚ। ପ୍ରାଥମିକ, ଉଚ୍ଚ ପ୍ରାଥମିକ ଛାତ୍ରଛାତ୍ରୀଙ୍କ ପାଇଁ ଓସେପାର ନିର୍ଦ୍ଦେଶନାମା। ଥାନାକୁ ଅଭିଯୋଗ କରିବାକୁ ଆସିଲେ ପୋଲିସ ଦେଖାଉଛି ଭୟ। ଜଗତସିଂହପୁର ପୋଲିସ ନାଁରେ ଆସିଲା ସାଂଘାତିକ ଅଭିଯୋଗ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ବି ପୋଲିସର ବ୍ୟବହାରକୁ ନେଇ ଉଠିଲା ପ୍ରଶ୍ନ। ଥାନାକୁ କାଗଜ କଲମ ଦେଲେ ବିଧାୟକ ଅମରେନ୍ଦ୍ର ଦାସ। ଏବଂ 14 ବର୍ଷ ପରେ ବ୍ରିଟେନରେ ବଦଳିବ ସରକାର। ବ୍ରିଟେନ ନିର୍ବାଚନରେ ବିରୋଧୀ ଲେବର ପାର୍ଟି ବିପୁଳ ଆସନରେ ବିଜୟ। ପରାଜୟକୁ ନେଇ ରିଷି ସୁନକ ନିଜକୁ କଲେ ଦାୟୀ।